ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଏକ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ତୁଳା ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କର ସବୁ କି ଫଳ ମିଳିବ, ସେ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦରିଦ୍ର ହବ, ରୋଗରେ ପୀଡ଼ିତ ହବ, କିନ୍ତୁ ପରୋପକାରୀ ହବ, ସଚ୍ଚରିତ୍ରବାଲା ହବ ଏବଂ ଶାନ୍ତିପ୍ରିୟ ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ତୁଳା ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଚନ୍ଦ୍ରମାର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ଆପଣମାନେ ଦେଖିବାକୁ ପାଇବେ କି ସେପରି ବ୍ୟକ୍ତି ଖ୍ୟାତନାମା ହବ, ଦୃଢ଼ମନା ହବ, ରାଜାଙ୍କ ବଲ୍ଲଭ ହବ ଏବଂ ବହୁ ବିଷୟ ଧନଧାନ୍ୟ ଯୁକ୍ତ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଆପଣମାନଙ୍କର ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କ ଯୋଗୁଁ ଏବଂ ରୋଗ ଯୋଗୁଁ କଷ୍ଟ ପାଇଥାଏ। ତା ସହିତ ସେ ବିଷୟ ଏବଂ ବନ୍ଧୁମାନଙ୍କ ଠାରୁ ହୀନ ହେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଆପଣମାନଙ୍କର ଦୃଷ୍ଟି ପଡୁଛି ବୃହସ୍ପତିର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ପଣ୍ଡିତ ହବ, ସୁଶୀଳ ହବ, ଗୁଣୀ ହବ, ତା ସହିତ ଦେଶ, ଗ୍ରାମ, ପୁରର ନାୟକ ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ତୁଳା ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଆପଣମାନଙ୍କର ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସବୁବେଳେ ଭଲ ବେଶଭୂଷା ହେଇଥାଏ, ବସ୍ତ୍ର ଆଭୂଷଣ ଯୁକ୍ତ ହୋଇଥାଏ ଏବଂ ଯୁବତୀମାନଙ୍କର ଚିତ୍ତ ଚୋରି ମଧ୍ୟ କରିପାରେ, ଉଦାର ହୋଇଥାଏ, କାମାତୁର ହୋଇଥାଏ ଏବଂ ତା ସହିତ ଭାଗ୍ୟବାନ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ନିଜ ସ୍ତ୍ରୀ, ପୁତ୍ର ଏବଂ ଯାନବାହନରୁ କଷ୍ଟ ପାଇଥାଏ ଏବଂ ସେପରି ବ୍ୟକ୍ତି ସୁଖରୁ ବଞ୍ଚିତ ରହିଥାଏ ଏବଂ ଧନରୁ ମଧ୍ୟ ବଞ୍ଚିତ ରହିଥାଏ ଏବଂ ତା ଚିତ୍ତ ସବୁବେଳେ ଅସ୍ଥିର ରହିଥାଏ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାର ସବୁ କି ଫଳ ମିଳିଥାଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି।